ଜୀବିକା ପାଇଁ ବାଜିରେ ଲାଗିଛି ଜୀବନ। ପୋଲଟିଏ ନଥିବାରୁ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ଟ୍ୟୁବ୍ ପାଲଟିଛି ଡଙ୍ଗା ଓ ଚପଲ ପାଲଟିଛି ଆହୁଲା। ଦୀର୍ଘ 12 ବର୍ଷ ହେଲା ଦୋ ଛକିରେ କୋରାପୁଟ ତେନ୍ତୁଳିଗୁଡ଼ା ଗ୍ରାମବାସୀ। ସୋସିଆଲ ମିଡିଆରେ ପ୍ରେମ ପରେ ଧୋକା ପଡ଼ିଲା ମହଙ୍ଗା। ବିବାହିତ ରସିକ ଡାକ୍ତରଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ସେପଟେ ନାବାଳିକାକୁ ଅପହରଣ ଦୁଷ୍କର୍ମ ଘଟଣାରେ ଗିରଫ ଅଭିଯୁକ୍ତ ଚାନ୍ଦବାଲି ଥାନାରୁ ଚମ୍ପଟ। ଶ୍ରୀକ୍ଷେତ୍ରରେ ଚାଲିଛି ସୌନ୍ଦର୍ଯ୍ୟକରଣ। ରାସ୍ତାର ଉଭୟ ପାର୍ଶ୍ୱ କାନ୍ଥରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାର ଝଲକ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ କଦର୍ଯ୍ୟ ହୋଇଗଲାଣି ପୁରୁଣା ଚିତ୍ର। ପ୍ରଶାସନର ଖାମଖିଆଲି ମନୋଭାବ ପାଇଁ ସାଧାରଣରେ ଅସନ୍ତୋଷ। ହାଇଟେକ୍ ଥାନାରେ ନାହିଁ କରେଣ୍ଟ। କଳିଙ୍ଗନଗର ଶିଳ୍ପାଞ୍ଚଳ ଯଖପୁରା ଥାନାରେ ଜେନେରେଟର ହିଁ ଭରସା। ଓଳିଏ ଆଲୁଅ, ଓଳିଏ ଅନ୍ଧାର। ଥାନା କର୍ମଚାରୀ ଅଭିଯୋଗକାରୀ ହନ୍ତସନ୍ତ। କରୋନାକୁ ହରାଇଲେ 90 ବର୍ଷୀୟ ବୃଦ୍ଧା। ସମ୍ବଲପୁରର ସେହନାଜ ବେଗମ ସୁସ୍ଥ ହୋଇ ଫେରିଲେ ଘରକୁ। ଟ୍ୱିଟ୍ ଯୋଗେ ସେହନାଜକୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।